ବୁଦ୍ଧଦେବଙ୍କୁ ଥରେ ସାରିପୁତ ପଚାରିଥିଲେ ଯେ ଗୋଟିଏ ଅନ୍ଧାରିଆ ରାତି, ସୁ ସୁ କରି ଗର୍ଜନ କରୁଛି ପବନ, ଉପରୁ ଟପ୍ ଟପ୍ ବର୍ଷା ପଡ଼ୁଛି, ଏମିତି ଏକ ଅନ୍ଧାରିଆ ବା ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯାତ୍ରୀଟିଏ କ'ଣ କରିବା ଉଚିତ? ଆଗକୁ ପାଦ ବଢ଼ାଇବା ଉଚିତ ନା ପଛକୁ ଫେରି ଆସିବା ଉଚିତ? ସାରିପୁତ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେଦିନ ବୁଦ୍ଧଦେବ କହିଥିଲେ ଯେ ପ୍ରତ୍ୟେକ ଯାତ୍ରାର ଧର୍ମ ହେଉଛି ଆଗକୁ ପାଦ ପକାଇବା। ଯଦି ଆପଣ ଯେଉଁ ଯାତ୍ରା ଆରମ୍ଭ କରିବେ, ଯଦି ଆଗକୁ ପାଦ ପକାଇବେ ନାହିଁ, ଆପଣ ଅନୁକୂଳ ଖୋଜିବେ, ପ୍ରତିକୂଳ ପରିସ୍ଥିତିରେ ପଛକୁ ଫେରି ଆସିବେ, ଆଉ ଥରେ ଯାତ୍ରା ଆରମ୍ଭ ହୋଇପାରିବ ନାହିଁ। ତ ବୁଦ୍ଧଦେବଙ୍କର ଇଏ କଥା ଆଉ ସୁବ୍ରତର ଏଇ ଯେଉଁ ତାର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବୁଦ୍ଧଦେବଙ୍କର ଏ କଥାକୁ ପ୍ରତିପାଦିତ କରୁଛି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ବାକି ରହିଲା ମିଡ଼ିଆ କଥା, ଯେ ମିଡ଼ିଆ ଆମ ରାଜ୍ୟରେ କ'ଣ କରୁଛି କ'ଣ ନାହିଁ ସେ ସମ୍ପର୍କରେ ଆଲୋଚନା କରିବାର ପରିସର ପାଇଁ ହେଲେ ତାକୁ ଗୋଟେ ଲମ୍ବା ବିତର୍କର ଆବଶ୍ୟକତା ରଖେ। ଯେ ଡିଜିଟାଲ ମିଡ଼ିଆ ଯଦି ଆପଣ କହିବେ, ଆମେମାନେ ସମସ୍ତେ ସେଇ ମୋବାଇଲ ମାଧ୍ୟମରେ ହିଁ ଦେଖୁଛନ୍ତି। ତ ସମସ୍ତ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଅଛନ୍ତି ବା ଜର୍ଣ୍ଣାଲିଜିମ୍ କରୁଛନ୍ତି, ସେମାନଙ୍କର ଗୋଟିଏ ସେନ୍ସ ଅଫ୍ ଜର୍ଣ୍ଣାଲିଜିମ୍ ରହିବାର ଆବଶ୍ୟକତା ଅଛି। ଆମେ ଛାତିରେ ହାତ ବଢ଼େଇ ଗର୍ବର ସହିତ କହୁ ଯେ ଆମେ ହେଉଛୁ ଚତୁର୍ଥ ସ୍ତମ୍ଭ, fourth pillar of the democracy। କିନ୍ତୁ ବାସ୍ତବରେ ଚତୁର୍ଥ ସ୍ତମ୍ଭର ଯାହା ନୈତିକତା ବା ଉତ୍ତରଦାୟିତ୍ୱ ରହିଛି, ତାକୁ ଆମେ କେତେ ଦୂର ପାଳନ କରୁଛନ୍ତି? ନେଗେଟିଭ୍ ନ୍ୟୁଜ୍କୁ ଆମେ ପ୍ରାଧାନ୍ୟ ଦେଉଥିଲା ବେଳେ ପଜିଟିଭ୍ ନ୍ୟୁଜ୍ ବା ଗୋଟିଏ ନେସନ୍ ମେକିଂ ନ୍ୟୁଜ୍କୁ ଆମେ ଭୁଲି ଯାଉଛନ୍ତି। କେଉଁ ସମୟରେ କାହାକୁ କେଉଁ ପ୍ରଶ୍ନ ପଚାରିବା ଉଚିତ, ପ୍ରଶ୍ନ ପଚାରିବାର ସ୍ଥିତି, ତା'ର ପରିସ୍ଥିତି କ'ଣ ରହିଛି, ଆକୁ ମଧ୍ୟ ଆମେମାନେ ଭୁଲି ଯାଉଛନ୍ତି। ମୁଁ ମଧ୍ୟ ଯେହେତୁ ସେ ଫିଲ୍ଡରେ ଅଛି, ତ ନିଶ୍ଚିତ ଭାବରେ ଗୋଟିଏ ଯେଉଁ ସନସନି ଖବର ଆଉ ମସଲା ଦିଆ ଖବରକୁ, ଯାହା ଖବର ନୁହେଁ ଅଖବର, ତାକୁ ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା ଲୋକଙ୍କ ଉପରେ ଲଦି ଦେଉଛନ୍ତି ଯେ ଏହା ହେଉଛି ଖବର, ଆପଣମାନେ ଆକୁ ଖବର ଆକାରରେ ଗ୍ରହଣ କରନ୍ତୁ। ଅନେକ ଆମେ ସମସ୍ତେ ଯେଉଁମାନେ ସାମ୍ବାଦିକତା ପଢ଼ିଥିବେ ଯେ ଆପଣ ଯଦି ଗୋଟିଏ ନ୍ୟୁଜ୍ ପରିବେଷଣ କରିବେ, ଯାହା ସମ୍ପର୍କରେ ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେ ବ୍ୟକ୍ତି ହେଉ ବା ଅନୁଷ୍ଠାନ, ଉଭୟଙ୍କର ଆପଣ ଗୋଟିଏ ଓପିନିଅନ୍ ନେବେ ଯେ ଜଣେ ଯଦି ଅଭିଯୋଗ କଲା, ଆପଣ ସେ ଅଭିଯୋଗକୁ ସିଧାସଳଖ ବଜାଇ ପାରିବେ ନାହିଁ। ଆପଣ ଯାହା ନାଁରେ ଅଭିଯୋଗ, ଯିଏ ଆଣିଛି ଅଭିଯୋଗ ଏବଂ ଯାହା ନାଁରେ ଆଣିଛି ଅଭିଯୋଗ, ଉଭୟଙ୍କର ମତ ବା ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଛନ୍ତି କି? ଏମିତି ମାଳ ମାଳ ପ୍ରଶ୍ନ ଆମ ମୁଣ୍ଡ ଉପରେ ଘୁରି ବୁଲୁଛି। ଆମେ ତାକୁ ନୈତିକତାର ସହିତ ଗ୍ରହଣ କରୁଛନ୍ତି କି? ଜଟାୟୁର ଗୋଟିଏ ଦର୍ଶନ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ରାମାୟଣରେ ଜଟାୟୁ ଚରିତ୍ରର ଭୂମିକା କ'ଣ। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରୁଥିଲା, ସମସ୍ତେ ଦେଖୁଥିଲେ, ନଦୀ ନାଳ ପାହାଡ଼ ସମସ୍ତେ ଦେଖୁଥିଲେ, କିନ୍ତୁ କେହି ପ୍ରତିରୋଧ କରୁନଥିଲେ। ମାତ୍ର ଜଣେ ହିଁ ପ୍ରତିରୋଧ କରୁଥିଲା, ସିଏ ହେଉଛି ଜଟାୟୁ ପକ୍ଷୀ। ତେଣୁ ଯେତେବେଳେ ରାବଣର, ମହାପରାକ୍ରମଶାଳୀ ରାବଣର ଆଘାତ ପାଇ ଜଟାୟୁ ପକ୍ଷୀ କ୍ଷତାକ୍ତ ହେଲା, ଯେତେବେଳେ ରାମଚନ୍ଦ୍ର ଆସି ଦେଖିଲେ ଆଉ ତାକୁ ପଚାରିଲେ ଯେ ଏତେ ସବୁ ସମସ୍ତେ ଦେଖୁଥିଲେ, ନଦୀ ନାଳ ପାହାଡ଼ ପର୍ବତ ଆକାଶ, କିନ୍ତୁ ତୁମେ କାହିଁକି ପ୍ରତିରୋଧ କଲ? ଜଟାୟୁ ସେଦିନ ରାମଚନ୍ଦ୍ରଙ୍କୁ ଯେଉଁ ଉତ୍ତର ଦେଇଥିଲା ଯେ ଅନ୍ୟାୟକୁ ବିରୋଧ କରିବା ହେଉଛି ମୋର ଆଦର୍ଶ ବା ନୀତି, ସେଇ ଜଟାୟୁର ଦର୍ଶନ ଆମ ସମସ୍ତଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ଧନ୍ୟବାଦ, ନମସ୍କାର। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ସୀତାରାମ ଟିଭିର ଆଜିର ଏହି ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥି, ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତି ଆଜି ଏ ସଭାକୁ ସଫଳତା ଆଡ଼େ ମୁହାଁଉଛି ଏବଂ ଆପଣମାନଙ୍କର ଉପସ୍ଥିତି ଏ ସଭାକୁ ବର୍ଣ୍ଣାଢ୍ୟ ପରିବେଶ ଦେଇଛି। All of electronics and print media representatives, my best wishes and congratulations to all of you. Sitaram TV ଗୋଟିଏ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ୍, ଯିଏ ଏହାର ପ୍ରତିଷ୍ଠାତା ବା ଯିଏ ଚଳାଉଛନ୍ତି ଶ୍ରଦ୍ଧେୟ ସୁବ୍ରତ। ସୁବ୍ରତ ପୂର୍ବରୁ ବହୁତ ଗୁଡ଼ିଏ ମେନ୍ ଷ୍ଟ୍ରିମ୍ ଚ୍ୟାନେଲରେ ମଧ୍ୟ କାମ କରିଛନ୍ତି। ସେ ଦୀର୍ଘ ଦିନ ଧରି ଏମ୍ବିସିରେ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସମୟ ଖବରକାଗଜ ବା ତାଙ୍କର ଯେଉଁ ଡିଜିଟାଲ ସମୟ ଲାଇଭ୍ ଅଛି, ସେଠି ମଧ୍ୟ କାମ କରିଛନ୍ତି ଏବଂ ସାହାରା ନ୍ୟୁଜ୍ର ମଧ୍ୟ କିଛି ଦିନ କାମ କରିଥିଲେ। ଓଡ଼ିଶା ଭାସ୍କର, ଏମିତି ଅନେକ ଗୁଡ଼ିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସେ କାମ କରି ଆସିଛନ୍ତି। ବର୍ଷେ ତଳେ ସେ ମୋତେ କହିଲେ ଯେ ମୁଁ ମୋ ବାପା ଆଉ ମାଆଙ୍କ ନାଁରେ ଗୋଟିଏ ଚ୍ୟାନେଲ୍ କରିବି, ମୁଁ ସମୟରୁ ଚାକିରି ଛାଡ଼ିଦେଲି। ମୁଁ କହିଲି, କାହିଁକି ଛାଡ଼ିଦେଲୁ? ବର୍ତ୍ତମାନ ଓଡ଼ିଶାରେ ଯେଉଁ ମିଡ଼ିଆର ଯେମିତି କ୍ରାଇସିସ୍, ଓଡ଼ିଶାରେ ଗୋଟିଏ ମିଡ଼ିଆର ଗୋଟିଏ ମିନି ମାର୍କେଟ୍ ଅଛି, ବଡ଼ ଲାର୍ଜ ମାର୍କେଟ୍ ନାହିଁ। ତେଣୁ ଗୋଟେ ମିଡ଼ିଆକୁ ଚଳାଇବା ପାଇଁ ହେଲେ ଯେତିକି ଯାହା ରିକ୍ୱାରମେଣ୍ଟ ରିସୋର୍ସ, ସେଇଟା କ'ଣ ସମ୍ଭବ ହେଇପାରିବ କି? ତ ସେ ସେଠି ମୋତେ କହିଥିଲେ କି ଯେ ବାପା ମାଆଙ୍କ ନାଁରେ ଯେହେତୁ ମୁଁ ଏ ଚ୍ୟାନେଲ୍ଟି କରୁଛି, ମୋର ଆଶା ଆଉ ବିଶ୍ୱାସ ଏ ଚ୍ୟାନେଲ୍ଟି ମୁଁ ଆଗକୁ ବଢ଼େଇବି। ତ ନିଶ୍ଚିତ ଭାବରେ ସେ ଯେଉଁ କଥାଟି କହିଥିଲେ, ଆଜି ଏକ ବର୍ଷ ପରେ ମାଳ ମାଳ ନ୍ୟୁଜ୍ ଚ୍ୟାନେଲ୍ ବା ଡିଜିଟାଲ୍ ଚ୍ୟାନେଲ୍ ଥିଲାବେଳେ ତ ସେ ଗୋଟିଏ ଆପଣମାନଙ୍କୁ ସମସ୍ତଙ୍କୁ ଆମକୁ ଏକାଠି କରି ଭୁବନେଶ୍ୱରରେ ଗୋଟିଏ ତା'ର ସ୍ୱନକ୍ଷତ୍ର ଉତ୍ସବ ପାଳନ କରିବା, ଏଇଠୁ ହିଁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ତା ବାପା ମାଆଙ୍କର ଆଶୀର୍ବାଦ ତା ଉପରେ ଅଛି। ତେଣୁ ସୁବ୍ରତ ପାଇଁ ଆପଣମାନେ ଗୋଟିଏ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ ରଖିବି।